ଚାକିରିରେ ମିଳିଲାନି ଆତ୍ମଶାନ୍ତି। ଉଚ୍ଚଶିକ୍ଷିତ ହୋଇ ଚାକିରି ଛାଡ଼ି ବନିଲେ ସଫଳ ଆମ୍ବ ଚାଷୀ। ନିଜସ୍ୱ ଜ୍ଞାନକୌଶଳ ଏବଂ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ବିଭିନ୍ନ ପ୍ରଜାତିର ଆମ୍ବ ଚାଷ କରି ସମଗ୍ର ଜିଲ୍ଲାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବର୍ଷକୁ ପ୍ରାୟ 5ରୁ 6 ଲକ୍ଷ ଟଙ୍କା ଆୟ କରୁଛନ୍ତି। ଖାଲି ସେତିକି ନୁହେଁ, ଅନ୍ୟ ଆମ୍ବ ଚାଷୀମାନଙ୍କୁ ମଧ୍ୟ କିଭଳି ଭଲ ଓ ଉନ୍ନତ ମାନର ଆମ୍ବ ଉତ୍ପାଦନ ହୋଇପାରିବ ସେ ନେଇ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି। ତେବେ ଏଭଳି ଜଣେ ଆମ୍ବ ଚାଷୀ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଲୁଅଝରଣ ଗ୍ରାମର ଦୀପକ ପାତ୍ର। ପ୍ରାୟ 8 ଏକର ଜାଗାରେ ଲଗାଇଛନ୍ତି ବିଭିନ୍ନ କିସମର ଆମ୍ବ ଗଛ। ମନରେ ଥିବା ଆଗ୍ରହ ତାଙ୍କୁ ଏହି ସଫଳତା ଦେଇଛି। ଦୀପକ ଗ୍ରାଜୁଏସନ ପରେ ଓକିଲାତି ଓ ପରେ ସାମ୍ବାଦିକତାର ପାଠ ପଢ଼ିଥିଲେ ମଧ୍ୟ ସେଥିରେ ତାଙ୍କର ମନ ଲାଗିନଥିଲା। 15 ବର୍ଷ ତଳେ ଲଗାଇଥିବା ଗଛ ତାଙ୍କୁ ଆଜି ଆଣିଦେଇଛି ସଫଳତା।
ଏ ବର୍ଷ ଟାର୍ଗେଟ୍ ଅଛି 4ରୁ 5 ଲକ୍ଷ ଟଙ୍କା ହେବ। ଆଉ ଭେରାଇଟି ଆମର ଲାଗିଛି 14ରୁ 15 ଭେରାଇଟି ଭଳିଆ ଲାଗିଛି। ମେନ୍ ଆଟ୍ରାକ୍ସନ୍ ହେଉଛି ଆମର ଦଶହରୀ ଆଉ ଆମ୍ରପଲ୍ଲୀ ଭେରାଇଟି। ଆଉ ଅଲଗା ଭେରାଇଟି ଅଳ୍ପ ଅଳ୍ପ। ଆମର ଏଠିକାର ମାର୍କେଟ ବି ସେତେ ଅଲଗା ଆମ୍ବ ଖାଏନି, ତେଣୁ ଏଇ ଦୁଇଟାକୁ ମାର୍କେଟକୁ ନେଇକରି ଆମେ ଲଗେଇଛୁ। ଆଉ ଏ ବର୍ଷର ଅଳ୍ପ କିଛି ଆରମ୍ଭ ହେଇଛି ଆମର ଆର୍ଲି ଭେରାଇଟି ଯେଉଁ ଦୁଇ ଚାରିଟି ଗଛ, ସେଇଟା ଯାହା ଚାଲିଛି। ଆଉ ମେନ୍ ଭେରାଇଟି ତ ଆମର ଆମ୍ରପଲ୍ଲୀ, ଆଉ ତେଣୁ ସେ ଟିକେ ଲେଟ୍ ଭେରାଇଟି, ସେ ରଜ ବେଳକୁ ହୁଏ, ରଜ ବେଳକୁ ତା'ର ବଜାର ଆସିବ। ଆମେ ନିଜେ ଆମ୍ବଟା ବିକ୍ରି କରୁ, କାହାକୁ ବେପାରୀ କି କୌଣସି ଦଲାଲ କି କୌଣସି ଇଏ ମାଧ୍ୟମରେ ଇଏ ମାର୍କେଟିଂ କରାହୁଏନି। ଆଉ ଟିକେ ଏଇଠୁ ଆସିକି ନିଅନ୍ତି। ଆମର କାମାକ୍ଷାନଗର ବଜାରରେ ବହୁତ ବଡ଼ ବଡ଼ କଷ୍ଟମର ବି ଅଛନ୍ତି।
ତ ଭାଇ ଆମ୍ବ ବଗିଚା କରିଛି, ଭଲ ଭେରାଇଟି ଆମ୍ବ ରଖିଛି। ଆମ୍ବରପଲ୍ଲୀ ଆମ୍ବ ଅଛି ବି, ମାନେ ବହୁତ ଡେରିରେ ଟିକେ ପାଚୁଛି, ଆଉ ଟିକେ ଲେଟ୍ରେ ଟିକେ ପାଚୁଛି ବୋଲି ଭଲ ଚାହିଦା ଆସୁଛି, ଭଲ ଦୁଇ ପଇସା ମିଳୁଛି। ଆଉ ଚାହିଦା ଭଲ ଅଛି, ଲୋକ ବହୁତ ଆସିକି ବହୁତ ଆଡ଼ୁ ବଗିଚା ବି ବୁଲି ଆସୁଛନ୍ତି, ଦେଖି ଆସୁଛନ୍ତି। ଆଉ ଆମ୍ବ ବି ଭଲ ଅଛି, ଭଲ ରେଟ୍ରେ ବିକ୍ରି କରୁଛି। ଆଉ
ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି ଦୀପକ। ଆବଶ୍ୟକତା ଅନୁଯାୟୀ ପାଣି ସିଞ୍ଚନ କରିବା ସହ ରାସାୟନିକ ପଦ୍ଧତିଠାରୁ ବହୁ ଦୂରରେ ଦୀପକ। ଦୀପକଙ୍କ ଆମ୍ବ ଏବେ ଅଞ୍ଚଳରେ ବେଶ୍ ପରିଚିତ। ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଆଖପାଖ ଗାଁର ଲୋକେ ଆମ୍ବ କିଣିବାକୁ ଏଠାକୁ ଆସୁଛନ୍ତି।
ଗଛ ବୃଛ ସବୁ ଆମ୍ବ ସବୁ ଏ ଭିତରେ ଆମେ ସବୁ କାମ ମାଧ୍ୟମରେ ରହିଛୁ। ସବୁ 8-10 ବର୍ଷ ହେଲାଣି ଆଜ୍ଞା, ଏଠି କାମ ସବୁ କରୁଛୁ। ଆଉ
ନିଶ୍ଚିତ ଭାବରେ ସେ ତାରିଫର ପାତ୍ର। ଏଭଳିଆ କାମକୁ ଆମେ ଆପ୍ରିସିଏଟ୍ କରିବା ଆଉ ତାଙ୍କୁ କିପରି ଭାବରେ ଏନକରେଜ୍ କରିବା ଠିକ୍ ଭାବରେ, ସେ ଦିଗରେ ନିଶ୍ଚିତ ଭାବରେ ଆମେ ଯତ୍ନବାନ ହେବୁ। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଯୋଜନା ଅଛି, ତେଣୁ ଆମେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ, ଯେଉଁମାନେ ମେନଲି ଚାଷ ବା ହର୍ଟିକଲଚର ଓ ଏଗ୍ରିକଲଚର ଏଥିରେ ଇଣ୍ଟରେଷ୍ଟ ଯେଉଁମାନେ ଦେଉଛନ୍ତି, ଇନଫ୍ୟାକ୍ଟ ଦେବା କଥା, ତ ସେମାନେ ଏଭଳି ଭାବରେ ତାଙ୍କୁ ଗୋଟେ ଉଦାହରଣ ସ୍ୱରୂପ ଗ୍ରହଣ କରିପାରିବେ ଏବଂ ନିଜେ ଆଗକୁ ବଢ଼ିପାରିବେ, ନିଜେ ନିଜର ଅର୍ଥନୈତିକ ସ୍ଥିତି ଯାହା ଅଛି ତାକୁ ସୁଧାରି ପାରିବେ, ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ।
ଆମ୍ବ ଏକ ଲାଭଦାୟକ ଫସଲ ହୋଇଥିବା ବେଳେ ଦୀପକ ଏହାକୁ ସଠିକ୍ ବୁଝିପାରିଛନ୍ତି। ହେଲେ ଆମ୍ବର ଚାହିଦାକୁ ଦୃଷ୍ଟିରେ ରଖି ଶୀତଳ ଭଣ୍ଡାର କରାଯିବା ସହ ବିକ୍ରି ପାଇଁ ସରକାରୀ ସ୍ତରରେ ସୁବିଧା କରାଗଲେ ଚାଷୀ ଆହୁରି ଲାଭ ପାଇପାରିବେ ଏବଂ ଆମ୍ବ ଚାଷ ପାଇଁ ଆଗ୍ରହ ପ୍ରକାଶ କରିବେ ବୋଲି ଆଶା କରୁଛନ୍ତି ଦୀପକ। କାମାକ୍ଷାନଗରରୁ ରାକେଶ ଦେଉରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।